ଆଜି ପ୍ରଭୁଙ୍କ ଆଶୀର୍ବାଦରୁ ଖେଚୁଡ଼ି, ଡାଲମା, ହବିଷ ଡାଲମା। ପୁଣି ଆଜି ଗୋଟେ ଦିନରେ ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ଏକାଦଶୀ ସବୁ ଅଛି। ସେଇଥିପାଇଁ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମିଳିଯାଇଛି। ନା, କେମିତି ଲାଗୁଛି ତମକୁ?
କେମିତି ଲାଗୁଛି ମାନେ, ଜିନିଷ ଟିକେ ମିଳିବା ସେଇ ସବୁ ସେଇ ଜଗା ଆଶୀର୍ବାଦ ପାଇଁ, ନହେଲେ ମିଳିବନି।
ତା ସହିତ ପାଗ ହେଇଛି ଇଏ।
କମଳା।
କମଳା ଆଉ କାକୁଡ଼ି ପାଗ।
ମିଠା ମିଠା କମଳା।
ଆଉ ଇଏ ହେଉଛି ଯେଉଁ ଲେମ୍ବୁ ଆଉ କାକୁଡ଼ି ଲଙ୍କା ପାଗ।
ଖଟା ଟିକେ, ଖଟା। ଏଇଟା ଟିକେ ଖଟା ଆଉ ଏଇଟା ଟିକେ ମିଠା।
ମିଠା।
ଦୁଇଟାକ ପାଗ ପୁରା ଅଲଗା ଅଲଗା।
ମୁଁ କହିଲି କି ନାଇଁ, ଏଇ ଖଟା ପାଗଟା ଭଲ ଲାଗିବ। କହିଲେ ନାଇଁ, ମୁଁ ଟିକେ ମିଠା କମଳାରେ କରିକି ଖାଇବି। କିନ୍ତୁ କରିସାରିଲା ପରେ କହିଲେ କି ନାଇଁ, ଖଟାରେ ଭଲ ଲାଗୁଛି ବେଶୀ।
ଖଟା ମିଠା ମିଶେଇକି ଖାଇବ। କହିଲା ଯାଇକି ଡ୍ରେସଟା ଚେଞ୍ଜ କରିଦେଇକି ଆସ। ମୁଁ କହିଲି ନାଇଁ, ଆଉ ଖାଇସାରିଲା ତାପରେ କଥା। ଖାଇବା ସବୁ।
ଠାକୁରଙ୍କର ଖାଇବା ଆଉ।
ଆଉ
ଆଗ ଖାଇଦେଇକି ତାପରେ ଯାହା ହଉ।
ଆ।
ଦେଖ, ମୁଁ ଖାଇବା ଷ୍ଟାର୍ଟ କରିନି, ତାଙ୍କର ଅଧା ସରିଲାଣି। ମୁଁ ଜଷ୍ଟ ବାଢ଼ିକି ଦେଇଛି, ମାନେ ତାଙ୍କର ସରିଲାଣି। ମାନେ ଲାଗିବ ମୋ ହାତ ଏମିତି ଅଛି, ମାନେ ମୁଁ ଖାଇଛି ଆଉ ନାଇଁ।
ସେ ଖାଇନି, ଖାଇନି।
ଖାଇନି ନା, ସରିଗଲାଣି।
ସରିନି। ଆସ।
ଆଜି ଗୁଡୁ କିନ୍ତୁ ଖୁସି ହେଇଯିବ।
ଗୁଡୁ ବହୁତ ଖୁସି ହେଇଯିବ।
ଠାକୁରଙ୍କର ଖାଇବା ଆଜି ଦେଖିଲେ ସେ ପୁରା ବହୁତ ଖୁସି ହେଇଯିବ। ଏ ସ୍କୁଲ ଯାଇଛି, ଏକ୍ଜାମ୍ ନଥିଲେ ସେ କହିଥାନ୍ତା ନାଇଁ, ଠାକୁରଙ୍କ ଖାଇବା ଆସିବନି, ମୁଁ ଯିବିନି ଆଜି।
ଆସିଲେ ଧନ ଆଜି ବହୁତ ଖୁସି ହେଇଯିବ।
ହଉ, ଆସୁଛି ଖାଇବା।